ବରୀ ବ୍ଲକ ଅଧୀନସ୍ଥ ଅମଠପୁର ପଞ୍ଚାୟତର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଶେଷ ତାରିଖ। ଆଜି ବିଜେପି ସମର୍ଥିତ କବିତା ଦଳେଇ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଅର୍ଚ୍ଚନା ଦଳେଇ ନିଜର ନାମାଙ୍କନ ପତ୍ର ବରୀ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବିଜେପି ଦଳ ସମର୍ଥିତ ପ୍ରାର୍ଥିନୀ କବିତା ଦଳାଇ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ବାସଭବନଠାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ନିକଟରେ ପହଞ୍ଚିବା ପରେ ସ୍ୱଳ୍ପ ସଂଖ୍ୟକ ମହିଳାମାନଙ୍କ ସହ ବ୍ଲକ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅର୍ଚ୍ଚନା ଦଳେଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଲିଜା ଲତା ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଏହି ଉପନିର୍ବାଚନରେ ମୋଟ 4 ଜଣ ପ୍ରାର୍ଥିନୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରକାଶ ଥାଉ କି, 23/12/2020ରେ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଶାସକ ବିଜେଡି ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ମାରପିଟ, ଗାଡ଼ି ଭଙ୍ଗାରୁଜାକୁ ଆଖି ଆଗରେ ରଖି ବରୀ ପୋଲିସ ବିଗତ ଦିନର ଘଟଣାକୁ ଗୁରୁତ୍ୱ ଦେଇ ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ମୁଖ୍ୟ ରାସ୍ତାର ଚନ୍ଦନପୁର ପୋଲଠାରୁ ରାମଚନ୍ଦ୍ରପୁର କଲେଜ ଛକ ପର୍ଯ୍ୟନ୍ତ 144 ଧାରା ଜାରି କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ କବିତା ଦଳାଇ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଉପନିର୍ବାଚନ ଅମରପୁରରେ ହେଉଛି, କ'ଣ କହିବେ ନେଇ?
ମୁଁ ପ୍ରଥମେ ସ୍ୱାଧୀନ ପାର୍ଟିରେ ଠିଆ ହେଇଥିଲି। ତାପରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ।
ଆଗରୁ କେବେ ନିର୍ବାଚନ ମଇଦାନରେ ଲଢ଼ିଛନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ନେଇ ଆପଣ ଯିବେ ପଞ୍ଚାୟତବାସୀଙ୍କ ପାଖକୁ?
ପଞ୍ଚାୟତବାସୀଙ୍କର ମୁଁ ସେ ଯେଉଁ ସେବା କରିବି। ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଘର ପାଇପାରୁନାହାନ୍ତି, ସେମାନଙ୍କର କାର୍ଯ୍ୟରେ ମୁଁ ଉନ୍ନତି କରିବି।
ପ୍ରସ୍ତାବ ସମର୍ଥକ।
ମୁଁ ଅର୍ଚ୍ଚନା ଦଳାଇ, ମୁଁ ଗାଁ ଅମଠପୁର।
କ'ଣ କହିବେ, ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଅମରପୁର ପଞ୍ଚାୟତରେ ଉପନିର୍ବାଚନ ପାଇଁ, କ'ଣ କହିବେ?
ମୁଁ ଅମରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କରିଛନ୍ତି। ତ ଆଜି ମୁଁ ବ୍ଲକ ଆସିଥିଲି ନମିନେସନ୍ କରିବା ପାଇଁ। ତ ଆମ ବରୀ ଅମରପୁର ଗ୍ରାମ ପଞ୍ଚାୟତର ବିକାଶ ଆଉ ଉନ୍ନତଶୀଳ କାମ ପାଇଁ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କରିଲେ ଆଉ ମୁଁ ସେଇଥିପାଇଁ ନିର୍ବାଚନ ଲଢ଼ିବାକୁ ଆସିଛି ଆଉ ସମସ୍ତଙ୍କ ପାଇଁ ଭଲ କାମ କରିବି। ଆଉ ମୁଁ ଏତିକି ସମସ୍ତଙ୍କୁ ମୋ ଦ୍ୱାରା ମେସେଜ୍ କରୁଛି ଯେ ସେମାନେ ମୋ ପରେ ବି ଯେଉଁମାନେ ହେବେ, ସେ ଗାଁ ପାଇଁ ଭଲ କାମ କରନ୍ତୁ, ଜମାରୁ ଡକାୟତି କି ଠକାମି କରନ୍ତୁ ନାହିଁ। ମୋର ଏତିକି କହି ମୁଁ ରହୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।